ରାଜରାସ୍ତାରେ ଶିକ୍ଷକ ଓ ପିଲା, ପାଠପଢ଼ା ବନ୍ଦ, ଚିନ୍ତାରେ ଅଭିଭାବକ। ସମୂହ ଛୁଟିରେ ଯାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ରାଜରାସ୍ତାକୁ ଓହ୍ଲାଇଛନ୍ତି ତିନି ଦଫା ଦାବି ପୂରଣ ନେଇ। ଏପଟେ ବିଦ୍ୟାଳୟରେ ତାଲା ଝୁଲୁଛି। ପାଠପଢ଼ା ଠପ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ବହି ବସ୍ତାନି ଧରି ପିଲାଏ ବିଦ୍ୟାଳୟ ମୁହଁରୁ ଫେରି ଖେଳକୁଦରେ ମାତିଛନ୍ତି। ଅନ୍ୟପଟରେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ଏମିତି ଚିତ୍ର ଦେଖିବାକୁ ମିଳିଛି ଆଜି ଧରାକୋଟ ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ। ଆଉଟଫିଟ୍ ରାଜ୍ୟ ସଂଘର ଡାକରାରେ ସାମିଲ ହୋଇ ଧରାକୋଟ ବ୍ଲକର ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉନ୍ନତି ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 18 ଗୋଟି କ୍ଲଷ୍ଟର ପ୍ରାୟ 300ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଛନ୍ତି। ଦାସକାଠି ସ୍ୱରରେ ଗୀତ ଗାଇ ସରକାରଙ୍କଠାରେ ଦାବି ଉପସ୍ଥାପନା କରୁଥିବା ଦେଖିବାକୁ ମିଳିଛି।
ଶୁଣ ଆମ ନିବେଦନ, ଏଇ ପ୍ରାଥମିକ ଶିକ୍ଷକ ମାନଙ୍କୁ କାହିଁ ଦେଖ ଏତେ ହୀନ।
ଶୁଣ ଶୁଣ ସରକାର ହେ, ଶୁଣ ଆମ ନିବେଦନ।
ଶିକ୍ଷକ ଜାତିଟି କେତେ ଶୃଙ୍ଖଳିତ ଜାଣିଛନ୍ତି ହେ ଆପଣ? ତା ଶୃଙ୍ଖଳାକୁ ଦେଖି ଦେଉଛ କି ଠକି, ନ ବୁଝି ତାର କଷଣ। ଶୁଣ ଶୁଣ ସରକାର
ହେ, ଶୁଣ ଆମ ନିବେଦନ, ଶୁଣ।
ଏୟୁପିଟିଏଫ୍ର ବ୍ଲକ ସଭାପତି ଶୁକ୍ର ବେହେରା, ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ଏନ୍ପିଏସ୍ ବ୍ଲକ ସଭାପତି ରାଜେନ୍ଦ୍ର ଗୌଡ଼, ସମ୍ପାଦକ ଜନାର୍ଦ୍ଦନ ନାୟକ, ଏକ୍ସ କ୍ୟାଡର ବ୍ଲକ ସଭାପତି ଅରୁଣ ପଟ୍ଟନାୟକ ଓ ସମ୍ପାଦକ ସନ୍ତୋଷ ସ୍ୱାଇଁ ପ୍ରମୁଖଙ୍କ ନେତୃତ୍ୱରେ ଆଜି ସମୂହ ଛୁଟିରେ ଶିକ୍ଷକମାନେ ରହିଥିବା ନେଇ ଏକ ଲିଖିତ ଦାବିପତ୍ର ବିଇଓ ଲିଙ୍ଗରାଜ ସ୍ୱାଇଁଙ୍କୁ ପ୍ରଦାନ କରାଯାଇଥିଲା। ଚାଲିଥିବା ଏହି ଧାରଣା ସମ୍ପର୍କରେ ଆଲୋଚନା ବେଳେ କର୍ମକର୍ତ୍ତାମାନେ ରାଜ୍ୟ ସଂଘର ଘୋଷଣା ପ୍ରକାରେ ଏହା କରାଯାଇଛି ଓ ଅନିର୍ଦ୍ଦିଷ୍ଟ କାଳ ଦାବି ପୂରଣ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଇଓଙ୍କ ସହ ଯୋଗାଯୋଗ ବେଳେ ଶିକ୍ଷକମାନଙ୍କ ଧାରଣା ସମ୍ପର୍କରେ ଉପସ୍ଥିତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅଭିଭାବକମାନଙ୍କ ସହ ଆଲୋଚନା ବେଳେ ରାଜ୍ୟ ସରକାର ଯଥାଶୀଘ୍ର ଆନ୍ଦୋଳନରତ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା କରି ସମସ୍ୟାର ରହିଛି ବା ସମସ୍ୟାର ସମାଧାନ କରନ୍ତୁ, ନହେଲେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାର ଆଶଙ୍କା ରହିଛି ବୋଲି ପ୍ରକାଶ କରିଛନ୍ତି। ସେହିଭଳି ଆସିକା ଶିକ୍ଷକ ସଂଘ ମଧ୍ୟ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟଠାରେ ଧାରଣାରେ ବସିବା ସହିତ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଘେଁସ ମହାବିଦ୍ୟାଳୟ ଅବସ୍ଥାପିତ ଏସ୍ଏସ୍ବି ଅଧ୍ୟାପକଙ୍କ କଳା ବ୍ୟାଜ୍ ପରିଧାନ। ସରକାରଙ୍କ ଦ୍ୱାରା ଅବସ୍ଥାପିତ ଏସ୍ଏସ୍ବି ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଗ୍ରେଡ୍ ପେ 4600ରୁ 5400 ବୃଦ୍ଧି କରିବା ପାଇଁ ଓଡ଼ିଶା ଏସ୍ଏସ୍ବି ଅଧ୍ୟାପକ ସଂଘ ତରଫରୁ କଳାବ୍ୟାଜ ପରିଧାନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଉଛି। ଜିଲ୍ଲାର ଘେଁସ ପ୍ରତି ମହାବିଦ୍ୟାଳୟରେ ରହିଥିବା ଏସ୍ଏସ୍ବି ସଂଘ ଅନ୍ତର୍ଭୁକ୍ତ ଅଧ୍ୟାପକମାନେ ଗତ ଗୁରୁଦିବସ ଦିନଠାରୁ କଳାବ୍ୟାଜ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଅଛନ୍ତି। ପ୍ରତ୍ୟହ ସେମାନେ କଳାବ୍ୟାଜ ପରିଧାନ କରି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି। ସ୍ନାତକୋତ୍ତର ଶିକ୍ଷକମାନେ ଯୁକ୍ତ 2 ମହାବିଦ୍ୟାଳୟରେ ଅଧ୍ୟାପନ କରିଥାନ୍ତି ଏବଂ ସେମାନଙ୍କ ଗ୍ରେଡ୍ ପେ 4600 ରହିଅଛି। କିନ୍ତୁ ଏସ୍ଏସ୍ବି ଅଧ୍ୟାପକମାନେ ଯୁକ୍ତ 3ରେ ଅଧ୍ୟାପନା କରିଥାନ୍ତି ଏବଂ ସେମାନଙ୍କ ଗ୍ରେଡ୍ ପେ 4600 ଅଛି। ତେବେ ଯୁକ୍ତ 2 ଓ ଯୁକ୍ତ 3 ମଧ୍ୟରେ ପାର୍ଥକ୍ୟ ଦେଖୁନାହାନ୍ତି ସରକାର।
ନମସ୍କାର। ଆମ୍ଭେ ଘେଁସ ମହାବିଦ୍ୟାଳୟର ଏସ୍ଏସ୍ବି ଅଧ୍ୟାପକ ବୃନ୍ଦ ଆଜି ଗାନ୍ଧୀଙ୍କ ଫଟୋଚିତ୍ର ସମ୍ମୁଖରେ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରୁଛୁ କି ଆମର ଯେଉଁ ଦୀର୍ଘ ଦିନର ଦାବି, ଆମର ଗ୍ରେଡ଼୍ ପେ 4600ରୁ 5400କୁ ବୃଦ୍ଧି କରାଯିବା କଥା। ଦୀର୍ଘ ଦିନରୁ ଗତ 8 ବର୍ଷ ହେବ ଦାବି କରି ଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ ଏଯାବତ୍ କୌଣସି ନିଷ୍କର୍ଷ ମିଳିନାହିଁ। ତେଣୁ ଆମେ ସରକାରଙ୍କ ନିକଟରେ ବିନମ୍ର ଅନୁରୋଧ କରୁଛୁ କି ଏଇ ଯେଉଁ ଦାବି ଆମର 4600ରୁ ଗ୍ରେଡ଼୍ ପେ 5400କୁ ବୃଦ୍ଧି କରାଯାଉ ଏବଂ ଆମେ ଆଶା କରୁଛୁ ଯେ ସରକାର ବି ଆମର ଏଇ ଦାବିକୁ ପୂରଣ କରିବେ ବୋଲି। ଏହା ହିଁ ଆମମାନଙ୍କର ସରକାରଙ୍କ ଠାରେ ବିନମ୍ର ଅନୁରୋଧ ଏବଂ ପୁଣି ଆଶା ରଖୁଛୁ କି ସରକାର ଏଇଟାକୁ ଅତି ଶୀଘ୍ର ପୂରଣ କରିବେ, ଏହା ଆମର ବିଶ୍ୱାସ।
ତ କେବେଠାରୁ କଲା ବ୍ୟାଜ୍ ପିନ୍ଧିକରି ଆପଣ ଏଇ ମାନେ?
ଏଇଟା ଆମେ ଗତ ଗୁରୁ ଦିବସ ଦିନଠାରୁ କଳାବ୍ୟାଜ୍ ପରିଧାନ କରିକି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛୁ, କିନ୍ତୁ କୌଣସି ସୁଫଳ ଆଜି ଯାଏ ମିଳିନାହିଁ। ତ ଆମର ପୁଣି ଯଦି ସରକାରଙ୍କର କୌଣସି ସରକାରଙ୍କ ତରଫରୁ କୌଣସି ଯଦି ପ୍ରତିଶ୍ରୁତି ନ ମିଳେ ବା କୌଣସି ସୁଫଳ ନ ମିଳେ, ଏଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟା ଆମେ ଜାରି ରଖିଥିବୁ। କିନ୍ତୁ ଆଶା ରଖୁଛୁ ଯେ ସରକାର ଆମର ଏଇ ଯେଉଁ ଗୁହାରି ଶୁଣିବେ ଏବଂ ଆମର ଆଶାଟା ପୂରଣ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ ଆପଣ ଧାରଣାରେ ବସିଛନ୍ତି, କିନ୍ତୁ ଯେ କଳା ବ୍ୟାଜ୍ ପରିଧାନ କଲା ସମୟ ମଧ୍ୟରେ କ୍ଲାସ୍ ଶିକ୍ଷାର୍ଥୀ ମାନଙ୍କୁ, ଛାତ୍ରଛାତ୍ରୀଙ୍କୁ କ୍ଲାସ୍ରେ ହେଉଛି ନା କ୍ଲାସ୍ ମଧ୍ୟରୁ ଲିଭ୍ ନେଇଛନ୍ତି?
ନାଇଁ, ଆମେ କ୍ଲାସ୍ଟା ଯେଉଁ ସମୟ ଅନୁସାରେ ଯିଏ ଯାହାର କ୍ଲାସ୍ ଅଛି ସମସ୍ତେ ଠିକ୍ ଭାବରେ ନିର୍ବାହ କରୁଛୁ ଏବଂ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟା ଆମର ଯେଉଁ କ୍ଲାସ୍ ଆୱାର ପରେ ଏଇଟା ଆମେ ଜାରି ରଖିଛୁ। ତ ସେମିତି ପିଲାମାନଙ୍କର ପଢ଼ାପଢ଼ିରେ କୌଣସି ବ୍ୟାଘାତ ସୃଷ୍ଟି ହେଉନାହିଁ।
ଯଦ୍ୱାରା ଓଡ଼ିଶା ଏସ୍ଏସ୍ବି ଅଧ୍ୟାପକ ସଂଘର ରାଜ୍ୟ ସଭାପତି ସରୋଜକାନ୍ତ ନାୟକ ନିର୍ଦ୍ଦେଶ କ୍ରମେ ଗତ ଗୁରୁଦିବସ ଦିନଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟରତ ଏସ୍ଏସ୍ବି ଅଧ୍ୟାପକମାନେ କଳା ବ୍ୟାଜ୍ ପିନ୍ଧିକରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଅଛନ୍ତି। ଏହି କ୍ରମରେ ଘେଁସ ମହାବିଦ୍ୟାଳୟରେ ଅଧ୍ୟାପକ ଇଶୁ ମହାନନ୍ଦ, ସତ୍ୟବାନ ବାରିକ, ଗୌତମ ସାମଲ, କ୍ଷୀରୋଦ ମେହେର, ବିକାଶ କୁଲୁ ଓ ଅରୁଣ ମେହେର ପ୍ରମୁଖ କଳା ବ୍ୟାଜ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଚନ୍ଦ୍ରଗିରି ନିକଟରେ ବୋଲେରୋ ଗାଡ଼ି ଧକ୍କାରେ ଯୁବକ ମୃତ। ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ଅଧୀନସ୍ଥ ତିବତ କଲୋନୀ ନିକଟରେ ଥିବା ବୋଲେରୋ ପିକଅପ୍ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ଘଟଣାସ୍ଥଳେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକ ଓ ଟିମ୍ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଜଣକ ହେଲେ ଛେଳିଗଡ଼ ଗାଁର ଅନାନୀ ନାୟକ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ଗାଡ଼ି ମାଲିକକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ନିଜ ଶ୍ୱଶୁର ଘରକୁ ଯିବାବେଳେ ଦୁର୍ଘଟଣାରେ ଶିକାର ହୋଇ ମୃତ ଘଟିଛି।